ନିଶାଗ୍ରସ୍ତ କେବେଠୁ କଲାଣି, ଆମେ ଏଇ ଘଟଣାଟା ପରେ ଏବେ ଜାଣିଲେ। ଯଦି ଖାଲି ନିଶା ନୁହେଁ, ଅର୍ପିତାଙ୍କ ସହିତ ଓଲିଉଡ଼ର ମଧ୍ୟ ଅଭିନେତ୍ରୀମାନେ ସାମିଲ ଅଛନ୍ତି, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କାରଣ ଆଜି ଗୁନଗୁନ ଅର୍ପିତାଙ୍କ ସହିତ ଯେଉଁ ଇଣ୍ଟିମେସି ଫଟୋ ସବୁ ଛାଡ଼ିଛନ୍ତି, ତାଙ୍କ ଘରକୁ ଯାଇଛନ୍ତି, ତାହା ମଧ୍ୟ ସନ୍ଦେହ ପରିସରକୁ ଆହୁରି ଘନୀଭୂତ କରୁଛି। ଦେଖିବେ, ଇଡି ଯେଉଁ ପ୍ରଡ୍ୟୁସର ମାନେ ଫିଲ୍ମ କରିଥିଲେ, ସେ ଅର୍ପିତାଙ୍କ ଠାରୁ ପଇସା ନେଇକି ଫିଲ୍ମ କରିଥିଲେ ନା ନିଜସ୍ୱ ଖର୍ଚ୍ଚରେ ଫିଲ୍ମ କରିଥିଲେ? ଓଡ଼ିଶାରେ ଓଡ଼ିଆ ହିରୋଇନ୍ ମାନେ ବି ଅଛନ୍ତି। ଓଡ଼ିଆ ହିରୋଇନ୍ମାନଙ୍କୁ ଆର୍ଥିକ ସହାୟତା ନ ଦେଇ ଆମେ ଅଣ ଓଡ଼ିଆ ପ୍ରତି କାହିଁ ଦୁର୍ବଳତା ହେଉଛି? ତାର କାରଣ ହେଉଛି ତାଙ୍କ ସହିତ ବିଭିନ୍ନ ପ୍ରକାର ଲଫଡ଼ାବାଜି କରିହେବ, ଯେଉଁଟାକି ଓଡ଼ିଆ ଅଭିନେତ୍ରୀଙ୍କ କ୍ଷେତ୍ରରେ ସେତେଟା ହେଇପାରିବ ନାହିଁ। ସେଥିପାଇଁ ବଙ୍ଗଳା ସିନେମାର ଅଭିନେତ୍ରୀମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଏ। ଓଡ଼ିଆ ସିନେମାର ଯେଉଁ ପ୍ରଯୋଜକଙ୍କର ଏଇ ପ୍ରକାର ନିଶା ଅଛି, ଏଇ ପ୍ରକାର ଦୁଷ୍କର୍ମ ଚିନ୍ତା ଅଛି, ସେମାନେ ହିଁ ଏସବୁ ଜିନିଷକୁ ବିଶେଷ ପ୍ରାଧାନ୍ୟ ଦେଇଥାନ୍ତି। ବଙ୍ଗଳା ସିନେମାରେ ଏମାନେ ପେଶାଦାର ମନୋବୃତ୍ତି ନେଇକି କାର୍ଯ୍ୟ କରିଥାନ୍ତି।